ବଲାଙ୍ଗୀର ପାଟଣାଗଡ଼ରେ ଲଜ୍ଜା, ୪ ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଚକୋଲେଟ୍‌ର ଲୋଭ ଦେଖାଇ ଫ୍ୟାସନ ମେହେର ନାମକ ଜଣେ ଯୁବକ ଉକ୍ତ ଶିଶୁକୁ ଘରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଶିଶୁକୁ ପାଟଣାଗଡ଼ ହସ୍ପିଟାଲରେ ଚିକିତ୍ସା କରାଯିବା ସହ ଏନେଇ ପରିବାର ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଛି। ତେବେ ଘଟଣା ପରେ ଫେରାର ମାରିଥିବା ଫ୍ୟାସନକୁ ଗିରଫ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି।
ଫ୍ୟାସନ ମେହେର 4 ବଜେ ଆଡ଼େ ଆରୁ ଚକୋଲେଟ୍ ନିଆରେ ହେଲା ଯେ ମୋର୍ ଝି ପଲାଲା ଆଜ୍ଞା, ଯେ ଗଲାକେ ଉପରକେ ଡାକି ନେଲା ସଲାବ ଉପରକେ ଆରୁ ଦୁଷ୍କର୍ମ କରୁଥିଲା ସେ।
ଯୋଗୀମଣ୍ଡାର ଗୋଟେ ୩ ବର୍ଷ ୮ ମାସର କୁନି ଝିଅ ସହିତ ଗୋଟେ 40-45 ବର୍ଷର ଲୋକଟା ଫ୍ୟାସନ ମାରେ ବୋଲି ତାକୁ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ହେଇଛି। ସେ ଅଭିଯୋଗ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି। ଆମେ ତାକୁ ବର୍ତ୍ତମାନ ତଦନ୍ତ କରିଛୁ ଏବଂ ଆସାମୀକି ଧରିବା ପାଇଁ ସବୁଆଡ଼େ ରେଡ୍ ଚାଲିଛି।